ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରାଇ ନେବା ଉପରେ ରୋକ ଲଗାଯାଇଛି। ବର୍ତ୍ତମାନ ପାଇଁ କାଳିଆ ଟଙ୍କା ଫେରାଇ ନେବାକୁ ନିଷ୍ପତ୍ତି ନେଲେ ସରକାର। ଏନେଇ ସବୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ କୃଷି ବିଭାଗର ଚିଠି ମଧ୍ୟ ଦିଆଯାଇଛି। କାଳିଆ ଟଙ୍କା ଫେରାଇବା ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। କରୋନା ପରିସ୍ଥିତି, ଖରିଫ ଫସଲକୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଥିଲେ, ଯେଉଁମାନେ ଚଞ୍ଚକତା କରି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ କାଳିଆ ଟଙ୍କା ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା, ପରେ ଏନେଇ ଯେତେବେଳେ ସରକାରଙ୍କ ତରଫରୁ ଯାଞ୍ଚ କରାଗଲା, ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା, ଯାହା କୁହାଯାଇଥିଲା ଯେ ଯେଉଁ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା କାଳିଆ ଯୋଜନାରେ, ସେ ଟଙ୍କା ସେମାନେ ଫେରସ୍ତ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ କାଳିଆ ଟଙ୍କା ଆଉ ଫେରାଇବାକୁ ପଡ଼ିବ ନାହିଁ, ଏହି ନିଷ୍ପତ୍ତିକୁ ରୋକ ଲଗାଯାଇଛି। କାହିଁକିନା ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି, ଯେହେତୁ କରୋନା ସମୟ ରହିଛି, ତା ସହ ଖରିଫ ଫସଲକୁ ଆଖି ଆଗରେ ରଖି ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କ କାଳିଆ ଟଙ୍କା ଫେରସ୍ତ ଉପରେ ରୋକ ଲଗାଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ତ ଏନେଇ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ ହୁଏତ ସରକାର ଏ ଦିଗରେ ବିଚାର ବିମର୍ଶ କରି ହୁଏତ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତା ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯେଉଁ କଥା ସରକାରଙ୍କ ତରଫରୁ କୁହାଯାଇଥିଲା, ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ଚଞ୍ଚକତା କରି ଏଇ ଟଙ୍କା ହାତେଇଥିଲେ, ସେମାନେ ସେଇ ଟଙ୍କା ଫେରସ୍ତ ପାଇଁ ସରକାର ତାଗିଦ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏପଟେ ଦେଖନ୍ତୁ, ଖରିଫ ଚାଷ ଚାଲିଛି, ତା ସହ କରୋନାର ଯେଉଁ ପରିସ୍ଥିତି, ଏହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ଉପରେ ବର୍ତ୍ତମାନ ସମୟରେ ରୋକ ଲଗାଯାଇଛି। କ'ଣ ଆଉ ଅପଡେଟ୍ ଖବର ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କୁହାଯାଇଥିଲା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଥିଲେ, ସେମାନଙ୍କ ପାଖରୁ କାଳିଆ ଟଙ୍କା ଫେରସ୍ତ କରାଯିବ। ଏହାକୁ ନେଇ ଲଗାତାର ଭାବେ କନକ ନ୍ୟୁଜରେ ଖବର ପ୍ରସାରଣ କରାଯାଇଥିଲା। ଚାଷୀମାନେ କିଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଥିଲେ। ଗତକାଲି ମଧ୍ୟ ଚାଷୀ ମଧ୍ୟ ପ୍ରତିବାଦ କରିଥିଲେ ଯେ କାହିଁକି ଆମେ କାଳିଆ ଟଙ୍କା ଫେରେଇବୁ। ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ବିଚାର ବିମର୍ଶ କରୁଥିଲେ। କୃଷି ଏବଂ ଖାଦ୍ୟ ଯେଉଁ ପ୍ରକରଣ ରହିଛି ନିର୍ଦ୍ଦେଶାଳୟ, ଏନେଇ ମଧ୍ୟ ଏକ ଚିଠି ଲେଖିଛନ୍ତି ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ। ଟଙ୍କା ଫେରାଇବା ପାଇଁ ଯେଉଁ ସେ ପ୍ରକ୍ରିୟାକୁ ଏବେ ସ୍ଥଗିତ ରଖିବା ପାଇଁ ଏଭଳି ଏକ ନିର୍ଦ୍ଦେଶ ଆସିଛି। କୃଷି ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଏହି ଚିଠିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାଳିଆ ଟଙ୍କା ଫେରାଇବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଥିଲା, ଏହି ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ କୁହାଯାଇଛି। ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି ରହିଛି, ଚାଷୀ ମଧ୍ୟ ପ୍ରଭାବିତ ହେଇଛନ୍ତି, ତେଣୁ ଚାଷୀଙ୍କର ଟିକେ ବୋଝ ହାଲୁକା କରିବା ପାଇଁ ଏଭଳି ଏକ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ଚିଠି ମଧ୍ୟ ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ଚିଠି କରାଯାଇଛି, ଯେଉଁ ଚିଠିରେ କୁହାଯାଇଛି ଚାଷୀଙ୍କ ଠାରୁ ବର୍ତ୍ତମାନ କାଳିଆ ଟଙ୍କା ଆଦାୟ କରାଯିବନି, ଏହି ପ୍ରକ୍ରିୟାକୁ ବର୍ତ୍ତମାନ ସ୍ଥଗିତ ରଖାଯିବ। ଚାଷ ପାଇଁ ଯେଉଁ ଚାଷୀ ଯେହେତୁ ପ୍ରଭାବିତ ହେଇଛନ୍ତି, ଟଙ୍କା ଫେରସ୍ତ କରିପାରିବେନି, ତେଣୁ ଏଭଳି କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ଆପଣ ଜାଣିଥିବେ, କାଳିଆ ଯୋଜନା ଆରମ୍ଭ ହୋଇଥିଲା 2019 ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା ଏବଂ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ବେନିଫିଟ ପାଇଥିଲେ, ଟଙ୍କା ମଧ୍ୟ ପ୍ରଥମ କିସ୍ତିରେ ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ମଧ୍ୟ ଚିନ୍ତା କରୁଥିଲେ। ଯେହେତୁ ବର୍ତ୍ତମାନ କରୋନା ରହିଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଦ୍ୱିତୀୟ କିସ୍ତି ମଧ୍ୟ ଟଙ୍କା ଦେବେ, କିନ୍ତୁ ଯେହେତୁ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିଲେ, ତାଙ୍କ ପାଖରୁ କିଭଳି ଭାବରେ ଟଙ୍କା ଫେରାଯିବ ସେ ନେଇ ସରକାର ଏକ ପ୍ରକ୍ରିୟା କରୁଥିଲେ। ପୂର୍ବରୁ ଆପଣ ଜାଣିଥିବେ, ଏନେଇ ମଧ୍ୟ ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲି ମଧ୍ୟ ଚାଷୀ ମଧ୍ୟ ପ୍ରତିବାଦ କରୁଥିଲେ ଯେ ବର୍ତ୍ତମାନ କରୋନା ପରିସ୍ଥିତି, ଆମେ କେମିତି ଟଙ୍କା ଫେରିବୁ, କାହିଁକି କାଳିଆ ଟଙ୍କା ଆମକୁ ମିଳିଥିଲା, ଯଦି ଅଯୋଗ୍ୟ ଆମେ ଥିଲୁ କାହିଁକି ଆମ ପାଖ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଥିଲା। ତେଣୁ ଏହାକୁ ନେଇ ଗୋଟେ ପ୍ରତିବାଦ ସ୍ୱର ମଧ୍ୟ ଗୋଟେ ଶାଣିତ ହେଇଥିଲା। ଏହାକୁ ନେଇ ମଧ୍ୟ ସରକାର ବିଚାର ବିମର୍ଶ କରିଥିଲେ ଏବଂ ପ୍ରକୃତରେ ଆଜିର ଦିନରେ କେତେ ଅଯୋଗ୍ୟ ହିତାଧିକାରୀ ତାର ମଧ୍ୟ ହିସାବ ସରକାରଙ୍କ ପାଖରେ ରହିଛି ଏବଂ ଯେ ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ କାଳିଆ ଟଙ୍କା ଫେରା ଅଣାଯିବ, ଯେଉଁମାନେ 5000 ଟଙ୍କା ବା ଦ୍ୱିତୀୟ କିସ୍ତିରେ 5000 ଟଙ୍କା ନେଇଥିଲେ। ଏଭଳି ସ୍ଥିତିରେ ସରକାର ବିଚାର ବିମର୍ଶ କରିଛନ୍ତି, ଚାଷୀଙ୍କ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା କିଛି ସମୟ ପୂର୍ବରୁ ଯେଉଁ ରହିଛି ଡାଇରେକ୍ଟର ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ କୃଷି ଜିଲ୍ଲା ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖାଯାଇଛି ଏବଂ କାଳିଆ ଟଙ୍କା ବର୍ତ୍ତମାନ ଫେରସ୍ତ ହବନି, ଏହି ପ୍ରକ୍ରିୟାକୁ ସ୍ଥଗିତ କରାଯାଉ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବିଚାର ବିମର୍ଶ କରିବେ। ଏବଂ ଯୋଉ କଥା କହୁଥିଲି ଯେ 51 ଲକ୍ଷ ଯେଉଁମାନେ କାଳିଆ ହିତାଧିକାରୀ ଟଙ୍କା ପାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି ଏବଂ ସେତେବେଳେ ମଧ୍ୟ କିଛି ଅଯୋଗ୍ୟ ହିତାଧିକାରୀ ଆସିଲେ, ସରକାର ମଧ୍ୟ ସେମାନଙ୍କୁ ସର୍ଟଲିଷ୍ଟେଡ କରିଛନ୍ତି। ପ୍ରକୃତରେ କିଏ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ଡାଟାବେସ୍ ମଧ୍ୟ ସରକାରଙ୍କ ପାଖରେ ଅଛି ଏବଂ ପୂର୍ବରୁ ମଧ୍ୟ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ମୋବାଇଲ ଫୋନ ମାଧ୍ୟମରେ ମେସେଜ ଯାଉଥିଲା, ସରକାରୀ ଅଧିକାରୀ ସେମାନଙ୍କୁ ନୋଟିସ ଦେଉଥିଲେ। ଏହାକୁ ନେଇ ମଧ୍ୟ ଆପଣ ଜାଣିଥିବେ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଥିଲେ ଯେ ସେତେବେଳେ ସେମାନେ ଗୋଟେ ରାଜନୈତିକ ବୟାନବାଜି ଚାଲିଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା କାହିଁକି କାଳିଆ ଟଙ୍କା ଫେରେଇବେ। ଏବଂ ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ବିଗାଡ଼ି ଦେଇଛି ସବୁ କିଛି ଏବଂ ଚାଷୀ ମଧ୍ୟ ପ୍ରଭାବିତ ହେଇଛନ୍ତି, ଖରିଫ ଚାଷ କଥା କୁହନ୍ତୁ ବା ବର୍ତ୍ତମାନ ମରୁଡ଼ି ସ୍ଥିତି ରହିଛି, ଚାଷୀ ମଧ୍ୟ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ ଟଙ୍କା ଫେରାଇବାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ବିଚାର ବିମର୍ଶ କରିଥିଲେ ଏବଂ ପାଖାପାଖି 15 ଦିନ ପୂର୍ବରୁ ମଧ୍ୟ କୃଷି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ପ୍ରକୃତରେ ଏଭଳି ଏକ ନିଷ୍ପତ୍ତି ନିଆଯିବ କି ନ ନିଆଯିବ ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା। ଶେଷରେ ସରକାର ଆଜି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କାଳିଆ ଟଙ୍କା ଆଉ ଫେରସ୍ତ କରିବେନି ଚାଷୀ, ପ୍ରକ୍ରିୟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ବୋଲି ଯାହା ମଧ୍ୟ ରହିଛି ନିର୍ଦ୍ଦେଶାଳୟର ଏହି ଚିଠି ମଧ୍ୟ ସ୍ପଷ୍ଟ ବୟାନ କରୁଛି ଲିପି।
ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏନେଇ ବିଚାର ବିମର୍ଶ କରି ହୁଏତ ଆଉ ଗୋଟିଏ ତାରିଖ ବା ଆଉ ଅଧିକ ସମୟ ଚାଷୀମାନଙ୍କୁ ଦେଇପାରନ୍ତି ଟଙ୍କା ଫେରସ୍ତ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।